ଭାରତ ଓ ଉତ୍ତର କୋରିଆ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଉତ୍ତର କୋରିଆ ଚୀନର ମିତ୍ର ଏବଂ ଆମେରିକାର ଶତ୍ରୁ ଦେଶ। ଆମେରିକା ଲଗାତାର ଉତ୍ତର କୋରିଆକୁ ବିଭିନ୍ନ ଚେତାବନୀ ଦେଇଥାଏ। ଉତ୍ତର କୋରିଆ ନିଜର ମିଲିଟାରୀ ପାୱାର ବୃଦ୍ଧି କରିଛି, ଯାହା ଦକ୍ଷିଣ କୋରିଆ ଓ ଆମେରିକାକୁ ଏକ କଡ଼ା ଚେତାବନୀ। ଆମେରିକା ଏବେ ପାକିସ୍ତାନର ନିକଟତର ହୋଇଯାଇଛି, କାରଣ ଦକ୍ଷିଣ ଏସିଆରେ ଆମେରିକା ପାକିସ୍ତାନ ମାଧ୍ୟମରେ ନିଜ ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛି। ଠିକ୍ ଏହି ସମୟରେ କିମ୍ ଜଙ୍ଗ ଉନଙ୍କ ଉତ୍ତର କୋରିଆ ସହ ଭାରତର ସମ୍ପର୍କ ଆମେରିକା ଓ ଚୀନ ପାଇଁ ମୁଣ୍ଡବିନ୍ଧା ପାଲଟିବ। ଅସଲରେ ଭାରତ ସରକାର ଉତ୍ତର କୋରିଆରେ ନୂଆ ରାଜଦୂତ ନିଯୁକ୍ତ କରୁଛନ୍ତି। ଖୁବ୍ ଶୀଘ୍ର ନୂଆ ରାଜଦୂତ ଉତ୍ତର କୋରିଆରେ ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ନିଜର ଦାୟିତ୍ୱ ଗ୍ରହଣ କରିବେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କାରଣ 2021 ମସିହା କୋଭିଡ-19 ମହାମାରୀ ସମୟରେ ଭାରତ ଉତ୍ତର କୋରିଆରେ ଥିବା ନିଜ ଦୂତାବାସକୁ ବନ୍ଦ କରିଦେଇଥିଲା। ତାପରେ 2024ରେ ଦୂତାବାସ ପୁନଃ ଖୋଲା ଯାଇଥିଲା, କିନ୍ତୁ ରାଜଦୂତଙ୍କ ନିଯୁକ୍ତି ବାକି ଥିଲା। ଉତ୍ତର କୋରିଆରେ ନୂଆ ରାଜଦୂତ ନିଯୁକ୍ତି ଭାରତର ସ୍ୱାଧୀନ ବୈଦେଶିକ ନୀତି ଏବଂ ଉତ୍ତର କୋରିଆ ସହ କୂଟନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବାରେ ପ୍ରୟାସକୁ ଦର୍ଶାଉଅଛି। ଏହା ଦ୍ୱାରା ଭାରତ ଏବଂ ଉତ୍ତର କୋରିଆ ମଧ୍ୟରେ ବାଣିଜ୍ୟ, ସଂସ୍କୃତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇପାରେ। ଉତ୍ତର କୋରିଆରେ ଯାହାର ଅନ୍ତର୍ଜାତୀୟ ସମ୍ପର୍କୀୟ ସାଧାରଣତଃ ସୀମିତ ଏବଂ ଜଟିଳ, ସେଠାରେ ଭାରତର ଏକ ସକ୍ରିୟ ଦୂତାବାସ ଏବଂ ରାଜଦୂତଙ୍କ ଉପସ୍ଥିତି ଦୁଇ ଦେଶ ମଧ୍ୟରେ ସହଯୋଗ ଓ ବୁଝାମଣା ବୃଦ୍ଧି କରିପାରେ। ଆମେରିକା ଓ ଚୀନ ଭଳି ଦେଶ ପାଇଁ ଏହା ଏକ କଡ଼ା ସନ୍ଦେଶ ବହନ କରିବ।